ଆମେ ପ୍ରତିବାଦ କରିଛୁ ଯେ ଏଇଟା ଅନୈତିକ। ହେଲେ ଗତକାଲି ବିଧାନସଭା ବଜେଟ୍ ସେସନର ପ୍ରଥମ ଦିନ ଯେତେବେଳେ ବିଧାନସଭା ଆଗରେ ଓଡ଼ିଶାର ବହୁତ ବଡ଼ ବଡ଼ ବିଷୟ, ଧାନ ମଣ୍ଡିରେ ଧାନ ଉଠି ପାରୁନି, ଚାଷୀମାନେ ଶୋଇଛନ୍ତି ମଣ୍ଡିରେ, ଓଡ଼ିଶାର ସରକାର ଓଡ଼ିଶାର ସୀମାକୁ ସୁରକ୍ଷିତ କରିପାରୁନାହାନ୍ତି, କୋଟିଆ ଏବଂ କୋଟିଆ ଭଳି ଅନ୍ୟାନ୍ୟ ଗାଁ ଓଡ଼ିଶାର 5ଟି ଜିଲ୍ଲାରେ ଆନ୍ଧ୍ରପ୍ରଦେଶ ଆସିକି ନିର୍ବାଚନ କରୁଛି, ଏସବୁ ସମସ୍ୟା, ଏସବୁ ପ୍ରସଙ୍ଗ ବିଧାନସଭାରେ ଉଠିବ ସେ ଭୟରେ ଭୟଭୀତ ହୋଇ ରାଜ୍ୟ ସରକାର ଏସ୍ଆଇଟିକୁ ଲଗେଇକିରି ଗତକାଲି ଗୋଟେ ଭିଡ଼ିଓ ରିଲିଜ କରେଇଲେ, ଯେଉଁ ଭିଡ଼ିଓ ସପୋଜେଡଲି ହେଉଛି ଅଭିଯୁକ୍ତ ନାବାଳକ ସରୋଜ ସେଠୀର, ଯେଉଁଥିରେ ସିଏ ସ୍ୱୀକାର କରୁଛି ବୋଲି ଏଇ ଭିଡ଼ିଓ କହୁଛି ଯେ ସେ ସ୍ୱୀକାର କରୁଛି ବୋଲି ତାର ଅପରାଧକୁ। ସର୍ବପ୍ରଥମେ ଯେତେବେଳେ ମାମଲା ବିଚାରାଧୀନ ଅଛି କୋର୍ଟରେ, ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ, ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇକୁ ଏବଂ ରାଜ୍ୟ ସରକାରଙ୍କୁ ଏ ମାମଲାରେ ନୋଟିସ୍ କରିଛନ୍ତି। ସେ ସମୟରେ ଗୋଟେ ଇଣ୍ଟରନାଲ ଇଣ୍ଟରୋଗେସନ ଯେଉଁଥିରେ ଫରେନ୍ସିକ ଲ୍ୟାବ୍ ଭିତରେ ଅଭିଯୁକ୍ତ କିଛି କଥା କହୁଛି, ତାକୁ ଖୋଲାରେ ତାକୁ ପେଶ କରିବା, ସେଇ ଭିଡ଼ିଓକୁ ଲୋକଙ୍କୁ ଦେଖେଇବା, କିଛି ସିଲେକ୍ଟେଡ ଗଣମାଧ୍ୟମରେ ତାକୁ ଚଲେଇବା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅନୈତିକ।